ସହର ଭିତରେ ହାତୀ ଶୁଣିବାକୁ କଥାଟା କିଛି ନିଆରା ଲାଗୁଥିଲେ ମଧ୍ୟ ଏହା ସତ୍ୟ। ହଁ, ରାଜଧାନୀର ବିଳମ୍ବିତ ରାତିରେ ସହର ଭିତରେ ପଶିଛି ହାତୀ। ଆପଣ ଦେଖୁଛନ୍ତି କୋଭଳି ଭାବରେ ହାତୀଟି ବର୍ତ୍ତମାନ ସହର ଭିତରେ ପଶିଛି ଏବଂ ହାତୀକୁ ଧରିବା ପାଇଁ ଆପଣ ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ତିନି ତିନିଟା ଖୋର୍ଦ୍ଧା ସିଟି ଏବଂ ଅନ୍ୟ ଫରେଷ୍ଟ ଅଫିସର, ଏପରିକି ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବେ ପୁରା ହାତୀକୁ ଘଉଡ଼ାଇବା ପାଇଁ ଆରମ୍ଭ କରିଛି। ଯେହେତୁ ବିଳମ୍ବିତ ରାତିରେ ହାତୀଟି ପଶିଛି, ତେଣୁ ନିହାତି ଭାବରେ ଲୋକ ଗହଳି ଠାରୁ ଇଏ ଦୂରରେ ଏଇଟା ରଖିଛି ଏବଂ ଅପରେସନ୍ ଏବେ ବି ଚାଲିଛି। ନିହାତି ଭାବରେ ହାତୀଟି ସହର ଭିତରକୁ ପଶିଲା କେମିତି, ସେଇଟା ହିଁ ହେଉଛି ବଡ଼ ପ୍ରଶ୍ନ। କୁହାଯାଉଛି ହାତୀଟି କୁଆଡ଼େ ପିପିଲି ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏବଂ ଆଜି ବିଳମ୍ବିତ ରାତିରେ, ଅର୍ଥାତ୍ ରାତି 2ଟା ବେଳେ ତାକୁ ଠଉରା ଯାଇଥିଲା। ହାତୀଟି ଲିଙ୍ଗରାଜ, ଯେଉଁଟାକି ରବି ଟକିଜ୍ ଗ୍ୟାରେଜ ଛକ ନିକଟରେ ତାକୁ ଦେଖିବାକୁ ମିଳିଥିଲା। ଏବେ ହାତୀଟି ସହର ଭିତରେ କେବଳ ଘୁରି ବୁଲୁଛି। ଲିଙ୍ଗରାଜ ଗ୍ୟାରେଜ ଛକ ଠାରୁ ଦେଇ ସେ ଲିଙ୍ଗରାଜ ମନ୍ଦିର ଦେଇ ପୂର୍ଣ୍ଣମା ଗେଟ୍ ପାଖକୁ ଆସିଲା, ବଢ଼େଇ ବାଙ୍କ ଦେଇ ପୂର୍ଣ୍ଣମା ଗେଟ୍ ଏବଂ ପୂର୍ଣ୍ଣମା ଗେଟ୍ ଦେଇ ଏବେ ସିଏ ସୁନ୍ଦରପଦା ଅଞ୍ଚଳରେ ହାତୀଟି ଘୁରି ବୁଲୁଛି। ଆପଣ ଦେଖୁଛନ୍ତି ପୁଲିସ ଷ୍ଟାଫ୍ ମାନେ ଏଠି ବର୍ତ୍ତମାନ ଫରେଷ୍ଟ ଏବଂ ପୁଲିସର ଷ୍ଟାଫ୍ ନିୟୋଜିତ ଅଛନ୍ତି। ଭାଇ, ଟିକେ କହିବେ କ'ଣ ପାଇଁ ଆପଣ ରାତିରେ ଅପରେସନ୍ କରୁଛନ୍ତି, କ'ଣ ପାଇଁ?
ହାତୀଟି ଆମର ପଳେଇଥିଲା ତ ପିପିଲିକୁ, ଆମେ ତାକୁ ଡ୍ରାଇଭ୍ କରି କରି ଆଣୁଛୁ ସୁରକ୍ଷିତ ଭାବରେ, କେମିତି ତାକୁ ଜଙ୍ଗଲରେ ପହଞ୍ଚିବୁ, ସେଇଟା ଆମର ପ୍ରଧାନ କର୍ତ୍ତବ୍ୟ।
ଯେ କ'ଣ ଏ ହାତୀଟା କେତେବେଳେ ଆପଣ ଠଉରେଇଲେ?
ଏଇଟା ତ ପୁରା ଆମେ ତା ସହିତ ଅଛୁ, ଆଜି ସକାଳ 8ଟା ବେଳକୁ ତା ପଛରେ ଅଛୁ ଆମେ।
କେମିତି ହାତୀଟା ଇଆଡ଼କୁ ପଳେଇ ଆସିଲା କେମିତି?
ସେଟା ଆମର ଆପଣଙ୍କର
ଜଙ୍ଗଲକୁ ତ ପିପିଲିରୁ ତ ଜଙ୍ଗଲ ଦେଇ ପଳେଇ ପାରିଥିଲା।
ସିଏ ଏପଟ
ନା ଗୋଟେ ଗୋଷ୍ଠୀରୁ ଅଲଗା ହେଇଯାଇଛି ନା କ'ଣ?
ନାଇଁ, ଏଇଟା ଗୋଟିକିଆ ହାତୀଟା ଆସିଥିଲା। ଏଇପଟ ଦେଇକି ଯେତେବେଳେ ମୁହାଁଇଲା, ଆମେ ତା ପଛେ ପଛେ ସବୁ ସିଟି ଷ୍ଟାଫ୍, ଆମର ଖୋର୍ଦ୍ଧା ଷ୍ଟାଫ୍, ଚନ୍ଦକା ଷ୍ଟାଫ୍ ସମସ୍ତେ ମିଶିକି ଆମେ ତାକୁ ଇଏ କରୁଛୁ।
ଓକେ, ଆପଣ ତ ଶୁଣୁଥିଲେ, ଏବେ ବି ରାତ ଅପରେସନ୍ ଗଜରାଜ ଆରମ୍ଭ ହୋଇସାରିଛି ଏବଂ ଅପରେସନ୍ ଗଜରାଜରେ ଖୋର୍ଦ୍ଧା ର ଫରେଷ୍ଟ ଅଧିକାରୀ, ଏଠାକାର ସିଟି ଡିଏଫ୍ଓଙ୍କ ଫରେଷ୍ଟ ଅଧିକାରୀ ସମସ୍ତେ ଏଥିରେ ସାମିଲ। ଆମେ ବି ଏଠି ଅପରେସନରେ ସାମିଲ ହେଇଛୁ। ଆମେ ଆମ ପାଖରେ ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିର ଘଟଣା, ତେଣୁ ଆମେ ମଧ୍ୟ ଗାଡ଼ିରେ ନିଜକୁ ମାନେ ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ଆମେ ବି ତାଙ୍କ ସହିତ ଏଇ ଅପରେସନ୍ ସାମିଲ ହେଇଛୁ।
ମନେ ପଡ଼ୁଛି ଆଉ ତ ପାଇବ ନା ପାଇବନି?
ନିହାତି ଭାବରେ ଆପଣ ଦେଖୁଛନ୍ତି ଅପରେସନ୍ ଗଜରାଜକୁ ନେଇକି ଜଙ୍ଗଲ ବିଭାଗ, ପୋଲିସ ନାକେଦମ। ହଁ, ଭୁବନେଶ୍ୱର ଭିତରେ ଯେହେତୁ ହାତୀଟି, ଦନ୍ତା ହାତୀଟି ପ୍ରବେଶ କରିଛି ଏବଂ ବିଳମ୍ବିତ ରାତିରେ ଯେହେତୁ ପ୍ରବେଶ କରିଛି, ଆପଣ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳ ଦେଇ ବର୍ତ୍ତମାନ ସେ ପହଞ୍ଚିଛି ପୋଖରୀପୁଟ, ଯେଉଁଟାକି ଡିଏଭି ସ୍କୁଲ ରହିଛି ତାର ଠିକ୍ ପଛପଟେ। ଏବଂ ଏବେ ତାକୁ ଗୋଟେ ପ୍ରକାର ଯଦିଓ ଲୋକେଟ୍ କରାଯାଇପାରିନି, ଏଇ ଏରିଆରେ ସେ ଅଛି ବୋଲି ପୁଲିସ ଏପରିକି ଫରେଷ୍ଟ ବିଭାଗର ଅଧିକାରୀମାନେ ସୂଚନା ପାଇଛନ୍ତି। ଏପରିକି ଟିମ୍ରେ ଟ୍ରାଙ୍କୁଲାଇଜ୍ ଏକ୍ସପର୍ଟ ମଧ୍ୟ ସାମିଲ ହୋଇସାରିଲେଣି ଏବଂ ସେମାନେ ମଧ୍ୟ ଖୋଜୁଛନ୍ତି କି ହାତୀଟିକୁ ଯଦି ପ୍ରପର ଲୋକେଟ୍ କରାଯାଇପାରିବ, ତାହେଲେ ହୁଏତ ତାକୁ ତା ବିରୁଦ୍ଧରେ ଆକ୍ସନ୍ କିଛି ନେଇପାରିବେ। ତେଣୁ ବର୍ତ୍ତମାନ ହାତୀଟି କେଉଁଠି ଅଛି, ଏଇ ଯେଉଁ ପର୍ଟିକୁଲାର ଡିଏଭି ସ୍କୁଲର ଯେଉଁ କେନ୍ଦ୍ର ବିଦ୍ୟାଳୟ ଆପଣ ଦେଖୁଛନ୍ତି, ହାତୀଟି କେଉଁ ଏଠି ଅଛି ତା ଏପର୍ଯ୍ୟନ୍ତ ବି ଜଣାପଡ଼ୁନି। ତେଣୁ ନିହାତି ଭାବରେ ଅପରେସନ୍ ଗଜରାଜ ଆପଣ ଦେଖିବେ, ମୁଁ ରାତି 2ଟାରେ ତାକୁ ଗ୍ୟାରେଜ ଛକ ପାଖରେ ପ୍ରଥମେ ଦେଖିବାକୁ ମିଳିଥିଲା ଏବଂ ଗ୍ୟାରେଜ ଛକରେ ତାକୁ ଦେଖିବା ପରେ ଆପଣ ଦେଖୁଛନ୍ତି ଏ ହେଉଛି କେଉଁଭଳି ଭାବରେ ଯେଉଁ ଏପଟ ସେପଟ ହେଇ ପଡ଼ିଛି ମାଟି ଗୁଡ଼ିକ। ଏଇଟା କହୁଛି କି କେଉଁଠି ନା କେଉଁଠି ନିହାତି ଭାବରେ ଏବେ ଯେଉଁ ସ୍କୁଲ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 6 ପୋଖରୀପୁଟର, ସେଠିକୁ ବର୍ତ୍ତମାନ ଟିମ୍ ମାର୍ଚ୍ଚ କରିଛି। କୁହାଯାଉଛି କି ଏଇ ପାଖାପାଖି ଅଞ୍ଚଳରେ ହାତୀଟି ଥାଇପାରେ, କିନ୍ତୁ ନିହାତି କେଉଁଠି ନା କେଉଁଠି ହାତୀକୁ ନେଇକି ଜଙ୍ଗଲ ବିଭାଗ ଅସ୍ତବ୍ୟସ୍ତ ହେଲାଣି।